ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜ୍ୟ ରାଜନୀତି ସେତିକି ସରଗରମ ହେବାରେ ଲାଗିଛି। ତିନୋଟି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ ଲାଗି ରହିଛି ଛକାପଞ୍ଝା। ଏହା ମଧ୍ୟରେ ନେତାଙ୍କ ଦଳ ଅଦଳବଦଳ ପ୍ରମୁଖ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବୁଧବାର ରାଜ୍ୟ କଂଗ୍ରେସ ଭବନରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏଥିରେ ଢେଙ୍କାନାଳ ବିଜେଡିର ତୁଙ୍ଗ ନେତା ନବୀନ ନନ୍ଦ ଶଙ୍ଖ ଛାଡ଼ି ହାତ ଧରିଛନ୍ତି। 20 ବର୍ଷ ଦଳ ପାଇଁ କାମ କରିଥିଲେ ମଧ୍ୟ ଦଳ ଅଣଦେଖା କରିବାରୁ ଓ ଭୁଲ ପ୍ରାର୍ଥୀଙ୍କୁ ଟିକେଟ୍ ଦେବାରୁ ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି ବୋଲି କହିଥିଲେ ନବୀନ ନନ୍ଦ ଏବଂ ତାଙ୍କ ନେତୃତ୍ୱରେ ଢେଙ୍କାନାଳ କଂଗ୍ରେସ ବଢ଼ିବ ବୋଲି ସେ ମତ ରଖିଛନ୍ତି।
କଂଗ୍ରେସ ଯୋଗଦେଲେ ଏଇଥିପାଇଁ ଯେ କଂଗ୍ରେସ ଦଳ ବର୍ତ୍ତମାନ ଯେଉଁ ଏଜେଣ୍ଡା ନେଇଛି, ଯେଉଁ କାର୍ଯ୍ୟକ୍ରମ ନେଇଛି, ଗୋଟେ ଚାଷୀର କଥା କହିଛି, ଗୋଟେ ଗରିବ ଲୋକର କଥା କହିଛି। ଆଜି ଧାନର ସର୍ବନିମ୍ନ କଥା କୁହନ୍ତୁ, ଧାନର ଆମର ଲୋନ୍ ଛାଡ଼ କଥା କୁହନ୍ତୁ, ଯେତେ କାର୍ଯ୍ୟକ୍ରମ ବର୍ତ୍ତମାନ କଂଗ୍ରେସ କରିଛି ସେ ବର୍ତ୍ତମାନ ଗରିବଙ୍କ ସପକ୍ଷରେ। କିନ୍ତୁ ଏଇ ବର୍ତ୍ତମାନ ଯେଉଁ ଯାହା ଚାଲିଛି, ବର୍ତ୍ତମାନ ଆମ ସରକାର ଯାହା ଚାଲିଛି, ଏଠି ସବୁ ପୁଞ୍ଜିପତି କୋଟିପତିମାନଙ୍କ ସ୍ୱାର୍ଥ ପାଇଁ କାମ ଚାଲିଛି। ତେଣୁ ସେଇଥିପାଇଁ ମୁଁ କଂଗ୍ରେସ ଯୋଗଦାନ କରିଛି। ସେଇ କାଳିଆ ଯୋଜନାର ଫଳ ଆପଣ 2019 ମସିହା ନିର୍ବାଚନ ଯେତେବେଳେ ମେ 23ରେ ଫଳ ବାହାରିବ ସେତେବେଳେ ଦେଖିବେ। ସରକାର କରିବ ନ କରିବ ମୁଁ କହିପାରିବିନି, କିନ୍ତୁ କଂଗ୍ରେସ ଏକ ପରିବର୍ତ୍ତନ ଆଣିବ।
ସାରା ଭାରତବର୍ଷର ବସିକି ସେ କ୍ଲିଅର କରୁଛନ୍ତି। ଏ ତ ଖାଲି ଗୋଟେ ଷ୍ଟେଟ୍ର କ୍ଲିଅର କରୁନାହାନ୍ତି, ସାରା ଇଣ୍ଡିଆର କ୍ଲିଅର କରୁଛନ୍ତି। ସାରା ଇଣ୍ଡିଆରେ ମଧ୍ୟ ସେଇ 11 ତାରିଖରୁ ଇଲେକ୍ସନ୍ ଆରମ୍ଭ ହେଉଛି। ନାଇଁ, ଏମିତି ପ୍ରୋସେସ୍ ଆମ ପାଖରେ ଯେତିକି ନାଁ ଅଛି, ଯେଉଁମାନେ ଆପ୍ଲାଏ କରିଛନ୍ତି ତା ଭିତରୁ ସିଲେକ୍ଟ କରିବା ପାଇଁ ଚେଷ୍ଟା କରୁଛୁ ଅଧିକରୁ ଅଧିକ। ସବୁ କନଷ୍ଟିଚୁଏନ୍ସିରେ 2 ଜଣ 3 ଜଣ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି, ସମସ୍ତେ ଆଶାୟୀ। ଯିଏ ତାହେଲେ ଜଣେ ହେବ ନା, ମନା କରୁନି, ନିଶ୍ଚିତ ଯୋଗ୍ୟ, ନିଶ୍ଚିତ ଯୋଗ୍ୟ ହେଲା। ସବୁ କନଷ୍ଟିଚୁଏନ୍ସିରେ 3 ଜଣ 4 ଜଣ ଯୋଗ୍ୟ ଲୋକ ଅଛନ୍ତି।
ଏମାନେ ବିଦ୍ରୋହ କରିବେନି ଲାଗୁନି ଦଳ ପାଇଁ କ୍ଷତି ହେବ?
ସବୁ ଯଦି ଠିକ୍ ଦଳ ଆଦର୍ଶରେ ଥିବେ ବିଦ୍ରୋହ କରିବେ ନାହିଁ, ଯଦି ଆଦର୍ଶ ନଥିବେ ବିଦ୍ରୋହ କରିପାରନ୍ତି, ଦଳ ଛାଡ଼ିପାରନ୍ତି। ଅର୍ଦ୍ଧ ସମ୍ବାଦ ବଡ଼ ସାଂଘାତିକ, ଆପଣ ଅର୍ଦ୍ଧ ସମ୍ବାଦ ପରିବେଷଣ କରୁଛନ୍ତି। ସିମନ ମଲ୍ଲିକ ଏବଂ ତାଙ୍କ ଭାଇ ଦୁଇ ଜଣ ଯାକ ପ୍ରାର୍ଥୀ ହେଇଥିଲେ। ଦୁଇ ଭାଇମାନଙ୍କ ସହିତ ଅଣ୍ଡରଷ୍ଟାଣ୍ଡିଂ ହେଲା, ସିମନ ବାବୁ ଚୁପ୍ ରହିଲେ, ଯେଉଁଥିରେ କି ଆଉ ୱିଡ୍ର କରିବା ଟାଇମ୍ ନଥିଲା। ସେ ଯାଇ ବୁଲିଲେ 27 ଘଣ୍ଟା ତାଙ୍କ ଉପରେ ପଡ଼ିଯାଇଥିଲା। CPI CPM ସହିତ ସିଟ୍ ଆଲୋଚନା ସରିଯାଇଛି। ସେମାନେ ଆଜି ତାଙ୍କର ଚିଠି ଦେଲା ପରେ ତାକୁ ଆମେ ପବ୍ଲିକକୁ ଯିବୁ। ଆଉ ଝାଡ଼ଖଣ୍ଡ ସହିତ ଆଲୋଚନା ଚାଲିଛି, ବୋଧହୁଏ ସନ୍ଧ୍ୟା ସୁଦ୍ଧା ତୁଟିଯିବ। CPI ସହିତ 3ଟି ଆସନ, CPM ସହିତ ସେଇ ଆଉ ଲୋକସଭା ଗୋଟିଏ, CPM ସହିତ ମଧ୍ୟ 1, 2, ସେମିତି 3ଟି 4ଟି କ'ଣ ଆସନ।
JMM ସହିତ?
JMM ସହିତ ସେଇ 4ଟି, JMMର 4ଟା ବୋଧେ ହେବ, ଏମାନଙ୍କ 3ଟି। ଠିକ୍ ଅଛି, ସର୍ଭେଟା କେତେ ସତ ହୁଏ କେତେ ମିଛ ହୁଏ ଗଲା ନିର୍ବାଚନରୁ ପ୍ରମାଣ ହେଇଛି। ଆମେ ତା ବିଷୟରେ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁନୁ।
ଆପଣ କେତେ ସିଟ୍ ପାଇବେ ଲୋକସଭାରେ?
ତା ବି ମଧ୍ୟ ମୁଁ ୟା ଆଗରୁ ଆଉ ଜଣେ କିଏ 4 ଦେଇଥିଲା। ସେ ନିଜ ସିଏ ସତ କଥା ହେଉଛି, ସେ ନିଜେ ଗୋଟିଏ ସିଟ୍ରେ ଛିଡ଼ା ହେବା ପାଇଁ ଚାହୁଁଥିଲେ, ଯେଉଁ ସିଟ୍ଟିକି ତାଙ୍କୁ ଦେବା ପାଇଁ ସମ୍ଭବପର ହେଲା ନାହିଁ। ଅନ୍ୟ ସିଟ୍ ତାଙ୍କୁ ଅଫର୍ କରାଗଲା ବା ତାଙ୍କୁ ପଚରାଗଲା ଯେ ତୁମେ ଅନ୍ୟ କେଉଁ ସିଟ୍ରେ ଠିଆ ହେବ ଯଦି କୁହ, ସେଇ ସିଟ୍ରେ ଦେଇ ହେବ ନାହିଁ। ସେଇଟା ତାଙ୍କର ଅଭିମାନ, ସେଇଟା ତାଙ୍କର ମନୋବୃତ୍ତି ବ୍ୟକ୍ତିତ୍ୱ ଉପରେ ନିର୍ଭର କରେ। ତାକୁ ମୁଁ ତାକୁ ଜୋରଦାର ଆରେ ଅଭିମାନରେ ଅଛନ୍ତି, ରାଗ ରୋଷରେ କ'ଣ କହିଦେଇଥିବେ, ସବୁ କଥାକୁ ଧରିଲେ ହୁଏ।
ଜଣେ ରାଜ୍ୟ ମୁଖ୍ୟ।
ଆମେ କେବେ ଅଧିକାଂଶ ମହିଳାଙ୍କୁ ଦେବା ପାଇଁ କହିନାହୁଁ, ବାରମ୍ବାର କହିଛୁ ଅପେକ୍ଷାକୃତ ଭାବରେ ଏଥର ଅଧିକ ମହିଳାଙ୍କୁ ଦେବୁ। ଆପଣ ସେ ଲିଷ୍ଟ ବାହାରି ସାରିଲା ପରେ ଦେଖିବେ ଗଲାଥର ଅପେକ୍ଷା ଅଧିକ ମହିଳାଙ୍କୁ ଦିଆଯାଇଛି କି। ମୁଁ ବହୁ ଆଗରୁ କହିଛି ଯେ ବିଜେଡି ବିଜେପିର ତାଙ୍କର ମାର୍କେଟିଂ ଚାଲିଛି, ତାଙ୍କର ମାର୍କେଟିଂ ଚାଲିଛି। ସେ ରାଜନୀତି କରୁନାହାନ୍ତି, ମାର୍କେଟିଂ କରୁଛନ୍ତି। 33% କଥା କହିଛନ୍ତି, 33% ଦେବାଟା ତ ଆଇନ ଏପର୍ଯ୍ୟନ୍ତ ହେଇନି। ସିଏ 33% କହିଛନ୍ତି, ଆମେ କ'ଣ 33% ଦେବୁ ବୋଲି କହିଥିଲୁ ଆମେ? ଆରେ ସିଏ ଦେଲେ, ସିଏ ତାଙ୍କର କହିଛନ୍ତି ଦେଉଛନ୍ତି 33% ଆସେମ୍ବଲିରେ ଦେଉଛନ୍ତି, ନେଇ ଦେଖିବା। ତା କହିପାରିବି, ଏଇଟା ତ ଥାର୍ଡ଼ ଫୋର୍ଥରେ ଅଛି, ମୁଁ ଯେଉଁଠି ଠିଆ ହେବାର ସମ୍ଭାବନା ଅଛି। ମୁଁ କହିପାରିବିନି ଦଳ କେଉଁଟା ନିଷ୍ପତ୍ତି କରିବ। ରାଜନୀତି ଯିଏ କରେ ସେ ସବୁବେଳେ ପ୍ରସ୍ତୁତ ଥାଏ, କିନ୍ତୁ ତାହା ଶେଷ ନିଷ୍ପତ୍ତି ଦଳ ଉପରେ ନିର୍ଭର।
ସବୁ ଦଳରେ ଯେଉଁଭଳି ଭାବରେ କରାଯାଇଛି, ଆମ ଦଳରେ ମଧ୍ୟ ସେଇଭଳି ଭାବରେ କରାଯାଇଛି ଏବଂ ଆମ ଦଳର ଯିଏ PCCର ସଭାପତି ଏବଂ ସର୍ବଭାରତୀୟ ସଭାପତି, ସେମାନେ ଯେଉଁମାନେ ଜିତିପାରିବେ, ୱିନ୍ କରିବେ, ସେଇଭଳି କ୍ୟାଣ୍ଡିଡେଟ୍କୁ ଦେଖିକିରି ସେମାନେ ଦେବେ। ସେ ଭରସା, ସେ ଆଶା, ସେ ବିଶ୍ୱାସ ଆମ ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ସର୍ବଭାରତୀୟ ସଭାପତି ଆମର ମହାନ, କହିଲେ ଅତ୍ୟୁକ୍ତି ହେବ ନାହିଁ, ରାହୁଲ ଗାନ୍ଧୀ, ଯିଏକି 33% ମହିଳାଙ୍କୁ ଦେବା ପାଇଁକି ବହୁତ ଆଗରୁ କହିସାରିଛନ୍ତି ଏବଂ ଏବେ ମଧ୍ୟ କହୁଛନ୍ତି ଏବଂ ଆମ ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ କହୁଛନ୍ତି। ପ୍ରଥମ ତାଲିକାରେ କ'ଣ ନ ଦିଆଗଲା, ପର ତାଲିକାରେ କ'ଣ ଦିଆଯିବ, ସେଟା ନିର୍ଭର କରେ ଆମ ସଭାପତିଙ୍କ ଉପରେ। କେଉଁଠି କାହାକୁ ଦିଆଯିବ ସେ ହିଁ ତାକୁ ଠିକ୍ କରିବେ, ତାକୁ ଆମେମାନେ କହିପାରିବୁନି। ସେକୁ ସେଇମାନେ ହିଁ ଠିକ୍ କରିବେ। ଯାହା ଠିକ୍ ହେବ ସେ ହିଁ ଉଚିତ ମନେ କରିକି ଦେବେ। ମୁଁ ଲଢ଼ିବା ପାଇଁ ଇଚ୍ଛା ପ୍ରକାଶ କରିନାହିଁ, କିନ୍ତୁ ମୋର ଯେଉଁ ଭଉଣୀମାନେ ଲଢ଼ିବାକୁ ଇଚ୍ଛା ପ୍ରକାଶ କରିଛନ୍ତି, ତାଙ୍କୁ ନିଶ୍ଚୟ ଆମ ଦଳ ଦେବା କଥା ଦେବ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌଭାଗ୍ୟ ପ୍ରଧାନଙ୍କ ସହ ହୃଷିକେଶ ତ୍ରିପାଠୀଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।